ନିକଟରେ ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ମିଳିଛି ଅଭୂତପୂର୍ବ ସଫଳତା। ଏଥର ଭଲ ହୋଇଛି ରେଜଲ୍ଟ। କଠିନ ପରିଶ୍ରମ, ଅଧ୍ୟବସାୟ ବଳରେ ଉତ୍ତମ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଉଜ୍ଜଳ ରାସ୍ତାରେ ସେମାନଙ୍କୁ ଉତ୍ସାହିତ କରିବାକୁ ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି ପରିବାର ପକ୍ଷରୁ ଆୟୋଜିତ ହେଉଛି ସମ୍ବର୍ଦ୍ଧନା ଉତ୍ସବ ମାଟ୍ରିକ ଉତ୍କର୍ଷ ସମ୍ମାନ 2023। ଏଥିରେ ସମସ୍ତ 30 ଜିଲ୍ଲାରେ ସର୍ବାଧିକ ନମ୍ବର ରଖି ପାସ୍ କରିଥିବା 3 ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରାଯିବ। ପୂର୍ବାହ୍ନ 10ଟାରେ ରାଜ୍ୟର 5ଟି ବଡ଼ ସହରରେ ଆୟୋଜିତ ହେବାକୁ ଥିବା ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରାଯିବ। ଭୁବନେଶ୍ୱର ଜୟଦେବ ଭବନରେ 10 ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରାଯିବାକୁ ଥିବାବେଳେ ବାଲେଶ୍ୱରରେ 3, ସମ୍ବଲପୁରରେ 10, ବ୍ରହ୍ମପୁରରେ 3 ଏବଂ ଜୟପୁରରେ 4 ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରାଯିବ। କେବଳ ଛାତ୍ରଛାତ୍ରୀ ନୁହେଁ, କିଛି ଦକ୍ଷ ତଥା ଆଦର୍ଶ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିବ ସକାଳ ଓ ନନ୍ଦିଘୋଷ ଟିଭି ପରିବାର।